Hello everyone, welcome to Raj Education Club. ତ ଆଜିର ଭିଡ଼ିଓରେ ଆମେ ନବମ ଶ୍ରେଣୀର ଅବକାଶକାଳୀନ ଗୃହକାର୍ଯ୍ୟ, ଯେଉଁଟାକି ଓଡ଼ିଆ ବା ସାହିତ୍ୟ ଅଛି, ସେଇ ବିଷୟରେ ଆମେ ଆଜି ଆଲୋଚନା କରିବା ଏଇ ଭିଡ଼ିଓରେ। ଆମ କମେଣ୍ଟ ବକ୍ସରେ ବା ଆମ ୟୁଟ୍ୟୁବ୍ ଚ୍ୟାନେଲରେ କମେଣ୍ଟ ଆସିଥିଲା କି ପ୍ଲିଜ୍ ନବମ ଶ୍ରେଣୀର ଅବକାଶକାଳୀନର ବିଷୟରେ କିଛି ଛାଡ଼ନ୍ତୁ। ଠିକ୍ ଅଛି, ତ ସେଥିପାଇଁ ଆଜି ଆମେ ନବମ ଶ୍ରେଣୀର ସାହିତ୍ୟ ବିଷୟରେ ଆଲୋଚନା କରିବା। ଯଦି ତୁମକୁ ସବୁ ପ୍ରକାରର ବିଷୟର ଦରକାର, ତ ତୁମେ ନିଶ୍ଚୟ କମେଣ୍ଟ କରିବା, ମୁଁ ସେ ବିଷୟରେ ନେଇକି ଆସିବି। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରନ୍ତୁ। ଠିକ୍ ଅଛି, ଓ ପ୍ଲିଜ୍ ଚ୍ୟାନେଲକୁ 10K ସବସ୍କ୍ରାଇବରରେ ପହଞ୍ଚାଇ ଦିଅନ୍ତୁ। ଏବେ 7500 ସବସ୍କ୍ରାଇବରରେ ପହଞ୍ଚି ଯାଇଛି। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ତ ପ୍ରଶ୍ନ ନମ୍ବର 1 ବା ବିଭାଗ 1ରେ ରହିଛି ସର୍ଟ କ୍ୱେଶ୍ଚନ୍, ଯେଉଁଟାକି ତୁମର ଆସିଛି 5 ମାର୍କର। ଠିକ୍ ଅଛି, ତ ଦେଖନ୍ତୁ ପ୍ରଶ୍ନ ନମ୍ବର 1ରେ ଅଛି। ଆଉ ଗୋଟେ କଥା କହିଦିଏ, ଏଇ ଭିଡ଼ିଓରେ କେବଳ ଆମେ କ୍ୱେଶ୍ଚନ୍ ରିଲେଟେଡ଼ କ୍ୱେଶ୍ଚନ୍ ଗୁଡ଼ାକ କେବଳ ଆଲୋଚନା କରିବା। ଯଦି ତୁମକୁ ଆନ୍ସର୍ ଦରକାର, ତ ତୁମେ ନିଶ୍ଚୟ କମେଣ୍ଟ କରିବ, ମୁଁ ତୁମ ପାଇଁ ଆନ୍ସର୍ ନେଇକି ଆସିବି। ଓକେ, ପ୍ରଶ୍ନ ନମ୍ବର 1ରେ ଦେଖନ୍ତୁ, ସମୁଦ୍ରର ପବିତ୍ର ଜଳଧାରା ଉତ୍କଳ ଜନନୀଙ୍କ ଡ୍ୟାସ୍କୁ ଧୋଇଦିଏ। ଯଦି ଯିଏ ଜାଣିଛ ନିଶ୍ଚୟ କମେଣ୍ଟ କରନ୍ତୁ। ଓକେ, ପ୍ରଶ୍ନ ନମ୍ବର 2ରେ ଦେଖନ୍ତୁ, କାନ୍ତକବି କାହାର ପଦ ବନ୍ଦନା କରିଛନ୍ତି? ପ୍ରଶ୍ନ ନମ୍ବର 3ରେ ଦେଖନ୍ତୁ, ଜୀବନ ଦିନେ କେଉଁଠାରେ ଶେଷ ହେବ? 4 ନମ୍ବର ଦେଖନ୍ତୁ, ଜଳର ଜାତୀୟ ଗୁଣ କ'ଣ? ଏଇ କ୍ୱେଶ୍ଚନର ଆନ୍ସର୍ ମୁଁ କହିଦିଏ ଏଇଟା। ଠିକ୍ ଅଛି, ଏଇଟା ଯଦି କିଏ ଜାଣିଛ ନିଶ୍ଚୟ କମେଣ୍ଟ କର, ଯଦି ନ ଜାଣିଥିଲେ ମୁଁ କମେଣ୍ଟ ବକ୍ସରେ କହିବି। ଓକେ, ତାପରେ ଦେଖନ୍ତୁ 5 ନମ୍ବର, ପାର୍ଥିବ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦଟି କ'ଣ ହେବ? ତାପରେ ବିଭାଗ 2ରେ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ, ଯେଉଁଟାକି ପ୍ରଶ୍ନ ନମ୍ବର 1ରେ ରହିଛି, ଚାରୁ ହାସ୍ୟମୟୀ ଚାରୁ ଭାଷମୟୀ କାହାକୁ କୁହାଯାଇଛି? ପ୍ରଶ୍ନ ନମ୍ବର 2ରେ ଉତ୍କଳର କ୍ଷେତ କେଉଁଥିରେ ସୁଶୋଭିତ? ପ୍ରଶ୍ନ ନମ୍ବର 3ରେ ଉତ୍କଳର ଚକ୍ଷୁ କେଉଁ ଆଲୋକରେ ଉଜ୍ଜ୍ୱଳ? ତାପରେ ପ୍ରଶ୍ନ ନମ୍ବର 3ରେ, ସରି, ପ୍ରଶ୍ନ ନମ୍ବର 4ରେ ଜାପାନ ଜାତିର ଉନ୍ନତିର ମୂଳମନ୍ତ୍ର କ'ଣ? 5 ନମ୍ବରରେ ଦେଖନ୍ତୁ, ସୂର୍ଯ୍ୟ ନିର୍ବିକାର ଭାବରେ କ'ଣ କରୁଛନ୍ତି? ପ୍ରଶ୍ନ ନମ୍ବର 6ରେ କେତେବେଳେ ଜାତି ଜାତି ମଧ୍ୟରେ ସଦ୍ଭାବ ସୃଷ୍ଟି ହୋଇଥାଏ? ତାପରେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନରେ ପ୍ରଶ୍ନ ନମ୍ବର 7ରେ ଅଛି, ଯେଉଁଟାକି ଗ୍ରୀଷ୍ମ ଋତୁ ଉପରେ ଗୋଟିଏ ରଚନା ଲେଖିବାକୁ କହିଛି। ଓକେ, ତାପରେ ପ୍ରକଳ୍ପ କାର୍ଯ୍ୟ, ଯେଉଁଟାକି ବିଭାଗ 3ରେ ଅଛି, ପ୍ରକଳ୍ପ କାର୍ଯ୍ୟରେ କହିଛି, ଓଡ଼ିଶାର 3 ଜଣ ବରେଣ୍ୟ କବିଙ୍କ କବିତା ପଢ଼, ସେଥିମଧ୍ୟରୁ ତୁମ ମନପସନ୍ଦର ଜଣେ କବିଙ୍କ ସମ୍ପର୍କରେ 5ଟି ଧାଡ଼ି ଲେଖ। ଯଦି ଆପଣମାନେ ଏ ବିଷୟରେ ଜାଣିପାରନ୍ତି ନାହିଁ, ତ ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ, ମୁଁ ନେଇକି ଆସିବି। ଓ କମେଣ୍ଟ କରନ୍ତୁ, ନେକ୍ସଟ ବିଷୟ ଗୁଡ଼ାକ ମଧ୍ୟ ନେଇକି ଆସିବି। ଧନ୍ୟବାଦ।